ଦେଶରେ 100 ପାର କଲା ଓମିକ୍ରନ୍ କେସ୍। ଡେଲ୍ଟା ସଂକ୍ରମଣକୁ ପଛରେ ପକାଇ ଦେଇପାରେ ନୂଆ ଭ୍ୟାରିଆଣ୍ଟ, ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ସମ୍ଭାବ୍ୟ ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ ସହ ଅକ୍ସିଜେନ୍ ମହଜୁଦ ପାଇଁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ ହେବ ଦେଶର ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ସୃଷ୍ଟି ହେବ 16,000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଚ୍ଏଲ୍ସିଏ ବୈଠକରେ ମିଳିଲା ଅନୁମତି। 7 ବର୍ଷରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭୋଜି ସ୍ଥାନରେ ତନ୍ନ ତନ୍ନ ଯାଞ୍ଚ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପଦରୁ ହଟାଇବା ଓ ସିବିଆଇ ତଦନ୍ତ ଦାବି କଲା ବିଜେପି। ସେପଟେ ସଞ୍ଜୟ ଦାସବର୍ମା କହିଲେ, ତଦନ୍ତ ଠିକ୍ ଭାବରେ ହେଉ, ଦୋଷୀ ଦଣ୍ଡ ପାଉ। ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ନୂଆ ମୋଡ଼। ପୁଣି ଶାଶୁଘର ଆଗରେ ଧାରଣାରେ ବସିଲେ ତପସ୍ୱିନୀ। ଏପଟେ ପୂର୍ବ ଆଦେଶକୁ ଜିଲ୍ଲା କୋର୍ଟରେ ସୁମିତଙ୍କ ଚ୍ୟାଲେଞ୍ଜ। 27ରେ ପରବର୍ତ୍ତୀ ଶୁଣାଣି। ଆଡିଲେଡ୍ ଓଭାଲ ଗ୍ରାଉଣ୍ଡ ନିକଟରେ ବଜ୍ରପାତ। ଦ୍ୱିତୀୟ ଦିନ ଶେଷରେ ବଜ୍ରପାତ ହେବାରୁ ଆଗୁଆ ବନ୍ଦ ରହିଲା ଖେଳ। ଖେଳାଯାଉଛି ଅଷ୍ଟ୍ରେଲିଆ ଇଂଲଣ୍ଡ ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟ। ଏବଂ 6 ଦିନ ଧରି କିସ୍ ପରିସରରେ ଚାଲିଥିବା କଳାକୁମ୍ଭ ଉଦ୍ଯାପିତ। ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 200ରୁ ଅଧିକ କଳାକାର ସାମିଲ। 750 ମିଟର ଲମ୍ବ ବିଶାଳ କଳାକୃତି ପ୍ରସ୍ତୁତ।